ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ମୁଁ ତୁମକୁ କହିଥିଲି କି ସବୁ ରବିବାରେ ମୋକ୍ ଟେଷ୍ଟ ଆମେ ପ୍ରାକ୍ଟିସ୍ କରିବା। ତ ଆଜି କ'ଣ? ଆଜି ରବିବାର, ତ ଆଜି ବି ଆମର ମୋକ୍ ଟେଷ୍ଟ ହେବ। ତୁମ ପାଇଁ ଗୋଟେ ନୂଆ ମୋକ୍ ଟେଷ୍ଟ ଆଣିଛି। ଏମିତି ସେମିତି ମୋକ୍ ଟେଷ୍ଟ ନୁହେଁ, ଯେମିତି ପରୀକ୍ଷାରେ କୋଶ୍ଚିନ୍ ପଡ଼ୁଛି ପୁରା ସେମିତିଆ। ଏଇଟା ଦେଲେ ତୁମର ଲେବଲ୍ କ'ଣ, ତୁମେ କେଉଁ ଟପିକ୍ ଉପରେ ଧ୍ୟାନ ଦେବା ଦରକାର, ଗୋଟେ ଆଇଡ଼ିଆ ତୁମର ଆସିଯିବ। ଯେହେତୁ ପରୀକ୍ଷା ଭଳିଆ ମୁଁ ମୋକ୍ ଟେଷ୍ଟ କରୁଛି, ତୁମକୁ ବି ସିନସିୟର୍ ହେଇକି ଆଟେମ୍ପ୍ଟ କରିବାକୁ ପଡ଼ିବ। ତ ଯିଏ ଯେତିକି ମାର୍କ ରଖିବ, ଫାଷ୍ଟ କମେଣ୍ଟରେ ଲେଖିବ। କେମିତି ଲେଖିବ? ତ କମେଣ୍ଟରେ ତୁମ ନାଁ ଫାଷ୍ଟ ଲେଖିବ, ତା ତଳେ କିଏ କେତେ ପରସେଣ୍ଟେଜ୍ ରଖିଲ ସେଇଟାକୁ ଲେଖିବ। ଆଉ ଆମର ମାଇନସ୍ ମାର୍କିଂ ଅଛି 0.25 ବା 0.25। ମାଇନସ୍ ମାର୍କିଂ କରିକି ଯେତିକି ମାର୍କ ରଖିଲ, ସେଇଟା ତୁମେ କମେଣ୍ଟରେ ଲେଖିଦେବ। ଠିକ୍ ଅଛି? ଚାଲ, ଡେରି ନ କରିକି ଆମେ ମୋକ୍ ଟେଷ୍ଟକୁ ଆଗକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି? ତ ଆଉ ଗୋଟେ ଖାଲି ଜିନିଷ କହିଦେଉଛି, ଯେଉଁମାନେ ନୂଆ, ସବୁଦିନ ଲାଇଭ୍ କ୍ଲାସ୍ ହେଉଛି 7:30ରେ, ତ ସମସ୍ତେ ମନେ କରିକି ଜଏନ୍ କରିବ। କେବଳ ରବିବାର ଲାଇଭ୍ କ୍ଲାସ୍ ହେଉନି, ଆଜି ଲାଇଭ୍ କ୍ଲାସ୍ ହେବନି, ସୋମବାରରୁ ଶନିବାର ସବୁଦିନ ଲାଇଭ୍ କ୍ଲାସ୍ ହେବ। ସମସ୍ତେ 7:30ରେ ଜଏନ୍ କରିବ। ଠିକ୍ ଅଛି? ଚାଲ, ଡେରି ନ କରିକି ଆମେ ମୋକ୍ ଟେଷ୍ଟକୁ ଆଗକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି? ଫାଷ୍ଟ ଗୋଟେ କାମ କରିବ, ପ୍ୟାସେଜଟାକୁ ପଢ଼ିବ। ଠିକ୍ ଅଛି? ଫାଷ୍ଟ କ'ଣ କରିବ? ପ୍ୟାସେଜଟାକୁ ପଢ଼ିବ। ପ୍ୟାସେଜ ଏଇଠୁ ଷ୍ଟାର୍ଟ ହେଉଛି। କେଉଁଠୁ? ଏଇ ଦଠୁ ଷ୍ଟାର୍ଟ ହେଉଛି। ଠିକ୍ ଅଛି? ଏଇଠୁ ମନ ଦେଇକି ପଢ଼ିବ। ପ୍ୟାସେଜଟାକୁ ପଢ଼ିକି 1ରୁ 5 କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ, 1ରୁ 5। ତ ପ୍ୟାସେଜ ମନ ଦେଇକି ପଢ଼ିବ। ଠିକ୍ ଅଛି? ଫାଷ୍ଟ ଏତିକି ଭଲସେ ପଢ଼ିଦେବ। ଏଇ ପର୍ଯ୍ୟନ୍ତ ପଢ଼ି ସାରିଲା ପରେ ତାପରେ ଗୋଟେ କାମ କରିବ। 1ରୁ ମୁଁ ଆଉଥରେ ରଖିଦେଉଛି, ଭଲସେ ଦେଖ। ଟିକେ ଟାଇମ୍ ଦେଉଛି, ତୁମେ ପଢ଼ିବ, ସବୁକିଛି ତୁମେ କରିବ। ମୋକ୍ ଟେଷ୍ଟରେ ମୁଁ ତୁମକୁ ଟିକେ ବି ସାହାଯ୍ୟ କରିବିନି ଟୋଟାଲି। ଏଇ ଦଠୁ ପଢ଼ିବ, ଏଇ କନେକ୍ସନ୍ ପର୍ଯ୍ୟନ୍ତ ଆରାମସରେ ବସିକି ଟିକେ ପଢ଼ିବ ଭଲସେ। ପଢ଼ି ସାରିଲା ପରେ 1ରୁ 5 ପର୍ଯ୍ୟନ୍ତ ତୁମେ ଆଟେମ୍ପ୍ଟ କରିବ। ଠିକ୍ ଅଛି? ଫାଷ୍ଟ କୋଶ୍ଚିନ୍ ଦେଖ, ଫାଷ୍ଟ ଆଉ ସେକେଣ୍ଡ କୋଶ୍ଚିନ୍ ଦେଖ, ମନ ଦେଇକି ପଢ଼, ଆରାମସରେ ପଢ଼। 1 ଆଉ 2 କୋଶ୍ଚିନ୍ ପଢ଼ିକି ଯେଉଁଟା ତୁମକୁ ଠିକ୍ ଲାଗୁଛି, ତୁମେ ଆଟେମ୍ପ୍ଟ କର, ପୁରା ପରୀକ୍ଷା ଭଳିଆ। ଠିକ୍ ଅଛି? ତାପରେ 3 ନମ୍ବର ଦେଖ। 3 ନମ୍ବର ଆରାମସରେ ପଢ଼, ଯେଉଁଟା ତୁମକୁ ଠିକ୍ ଲାଗୁଛି ତୁମେ ଗୋଲ ବୁଲା। ଠିକ୍ ଅଛି? ଗୋଲ ବୁଲା, ଯଦି ଗୋଲ ବୁଲାଇବା ପାଇଁ ତୁମ ପାଖରେ ପେପର୍ ନାହିଁ, ତୁମେ ଅନଲାଇନ୍ରୁ ଅର୍ଡ଼ର କରିଦିଅ। ଠିକ୍ ଅଛି? 3 ନମ୍ବର ପରେ 4 ନମ୍ବରଟା ପଢ଼। ଠିକ୍ ଅଛି? 4 ନମ୍ବର ଏଇଠି ଦୁଇଟା ଅପସନ୍ ଅଛି, ଆଉ ଦୁଇଟା ଆରପଟେ ଅଛି, ଦେଖେଇଦେବି। ଆଗେ 4 ନମ୍ବର କୋଶ୍ଚିନ୍ଟା ପଢ଼ିଦିଅ। ପଢ଼ିଦେଲ? ଦେଖ, ଆଉ ଦୁଇଟା ଅପସନ୍ ଏଇଠି ଅଛି। ଠିକ୍ ଅଛି? କେଉଁଠି ଅଛି ଆଉ ଦୁଇଟା ଅପସନ୍? ଗୋଟେ ସେକେଣ୍ଡ ରହିଯା। ଏଇଠି ଅଛି, ଏଇଠି ଆଉ ଦୁଇଟା ଅପସନ୍ ଅଛି। ଠିକ୍ ଅଛି? ତାପରେ 5 ନମ୍ବର କୋଶ୍ଚିନ୍ ପଢ଼। 5 ନମ୍ବର କୋଶ୍ଚିନ୍ ପଢ଼ି ସାରିଲା ପରେ ଏବେ କ'ଣ କରିବ? 6ଠୁ 15, କେତେ? 6ଠୁ 15 ପର୍ଯ୍ୟନ୍ତ ଆଟେମ୍ପ୍ଟ କରିବ। ପ୍ୟାସେଜ୍ 1ରୁ 5 ଭିତରେ ପ୍ୟାସେଜ୍ ସରିଗଲା। ଏବେ 6ଠୁ ଦେଖ, 6 ନମ୍ବରଟା ଦେଖ, ତୁମକୁ ଯେଉଁଟା ଠିକ୍ ଲାଗୁଛି ତୁମେ କରିବ। ତାପରେ 7 ନମ୍ବରଟା ଦେଖ। ଏବେ 8 ନମ୍ବରଟା ଦେଖ। ତାପରେ 9 ନମ୍ବରଟା ଦେଖ। ତାପରେ 10 ନମ୍ବରଟା ଦେଖ। ତାପରେ 11 ନମ୍ବରଟା ଦେଖ। ତାପରେ 12 ନମ୍ବରଟା ଦେଖ। ତାପରେ 13 ନମ୍ବର, ତାପରେ 14 ନମ୍ବର। ଆର ଆନ୍ସର୍ ସିଟ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଡାଉନଲୋଡ଼୍ କରି ଦେଖିଦେବ। 14 ନମ୍ବର ଦେଖିଲା ପରେ 15 ନମ୍ବର ଦେଖ। 15 ନମ୍ବର ଦେଖି ସାରିଲା ପରେ ଆଉ ଗୋଟେ ପ୍ୟାସେଜ୍ ପଢ଼ିବ, 16ରୁ 18 ପର୍ଯ୍ୟନ୍ତ ଆଟେମ୍ପ୍ଟ କରିବ। ଠିକ୍ ଅଛି? ଏତିକି ପଢ଼। ପ୍ୟାସେଜ୍ ଆଉ ଟିକେ ବଡ଼ ଅଛି, ଆଉ ଟିକେ ବଡ଼ ଅଛି। ଏତିକି ପଢ଼ି ସାର। ଏତିକି ପଢ଼ି ସାରିଲା ପରେ ତାପରେ ଏଇଠି ପଢ଼ିବ। ଆଉ ଟିକେ ପ୍ୟାସେଜ୍ ଏଇଠି ଅଛି। ଠିକ୍ ଅଛି? ଆଉ ଏତିକି ପ୍ୟାସେଜ୍ ପଢ଼। ଠିକ୍ ଅଛି? ଏ ପର୍ଯ୍ୟନ୍ତ ପଢ଼ି ସାରିଲା ପରେ ତୁମେ 16ରୁ 18 ଆଟେମ୍ପ୍ଟ କରିବ। ତ 16 ନମ୍ବର କୋଶ୍ଚିନ୍ ଦେଖ। 16 ଦେଖିଲ? 16 ଦେଖିଲ। ତାପରେ 17 ନମ୍ବର ଦେଖ। ଠିକ୍ ଅଛି? 17 ନମ୍ବର ଦେଖିଲ। ତାପରେ 18 ନମ୍ବର ଦେଖ। ପ୍ୟାସେଜ୍ ସରିଗଲା। ଠିକ୍ ଅଛି? ତାପରେ ଆଗକୁ କଣ୍ଟିନ୍ୟୁ ହେବ। ଦେଖ, 19 ନମ୍ବର ଦେଖ। ତୁମକୁ ଯେଉଁଟା, ଟିକେ ରହିଯା। 19 ନମ୍ବରଟା ଦେଖ। ତୁମକୁ ଯେଉଁଟା ଆନ୍ସର୍ ଠିକ୍ ଲାଗୁଛି ତୁମେ ଲେଖିବ। ଲାଷ୍ଟକୁ କେତେଟା ଭୁଲ ହେଲା, କେତେଟା ଠିକ୍ ହେଲା, ଆଉ ମାଇନସ୍ ମାର୍କିଂରେ କେତେ କଟିଲା, ସବୁ କାଟିକି କି କେତେ ପରସେଣ୍ଟ ରଖିଲ, ଫାଷ୍ଟ ନାଁ ଲେଖିବ। ତାପରେ ଫାଷ୍ଟ ନାଁ କମେଣ୍ଟରେ ନାଁ ଲେଖିଥିବ, ତା ତଳେ କିଏ କେତେ ପରସେଣ୍ଟେଜ୍ ରଖିଲ କହିବ। ଠିକ୍ ଅଛି? ତାପରେ ନେକ୍ସଟ ଦେଖ, 20 ନମ୍ବରଟା ଦେଖ। ମୁଁ କିଛି ପଢ଼ୁନି, ତୁମେ ସବୁ ତୁମକୁ କଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି? ତାପରେ ପୁଣି ଦେଖ, 21 ନମ୍ବରଟା ଦେଖ। 21 ନମ୍ବର ପରେ 22 ନମ୍ବରଟା ଦେଖ। ତାପରେ 23 ନମ୍ବରଟା ଦେଖ। ତାପରେ 24 ନମ୍ବରଟା ଦେଖ। ତାପରେ 25 ନମ୍ବରଟା ଦେଖ। ତାପରେ ଟିକେ ରହିଯା। ତାପରେ 26 ନମ୍ବରଟା ଦେଖ। ତାପରେ 27 ନମ୍ବରଟା ଦେଖ। ଏବେ 28 ନମ୍ବରଟା ଦେଖ। ନିଜେ ପଢ଼ିବ, ନିଜେ ବୁଝିବ, ଠିକ୍ ଅଛି। ତାପରେ ଏବେ 29 ନମ୍ବରଟା ଦେଖ। ତାପରେ 30 ନମ୍ବରଟା ଦେଖ। ସମସ୍ତେ ଅଢ଼େଇ ଘଣ୍ଟାରୁ ଅଧିକ ଟାଇମ୍ ନେବନି, ଆଉ କେହି ଗୁଗୁଲରୁ ସର୍ଚ୍ଚ କରିକି ଲେଖିବନି। ଯେତିକି 10 ମାର୍କ ରଖ ପଛେ, ମନ ଦେଇକି ଲେଖିବ। ତୁମ ନାଁ ଆଉ ମାର୍କ କମେଣ୍ଟରେ ଲେଖିବ, ଠିକ୍ ଅଛି। ନେକ୍ସଟ ଦେଖ, 31 ନମ୍ବର ଦେଖ। 31 ନମ୍ବର ପରେ ଆଗକୁ ଯିବା। 32 ନମ୍ବର ଦେଖ। 32 ନମ୍ବର ସରିଲା। 33 ନମ୍ବର ଦେଖ। 33 ନମ୍ବର ପରେ 34 ନମ୍ବର, ଟିକେ ରହିଯା। 34 ନମ୍ବର ଦେଖ। 34 ନମ୍ବର ପରେ 35 ନମ୍ବର ଦେଖ। 36, ତାପରେ 37 ନମ୍ବର ଆଟେମ୍ପ୍ଟ କର। ମୁଁ ସ୍ପିଡ଼ରେ କରି କରି ନେଉଛି, ତୁମେ ଭିଡ଼ିଓଟା ଦେଖିଲା ବେଳେ ଗୋଟେ କୋଶ୍ଚିନ୍କୁ ଦେଖିଲ, ପଜ୍ କରିଦେବ, ସେ କୋଶ୍ଚିନ୍ର ଆନ୍ସର୍ ଲେଖିବ, ତାପରେ ପୁଣି ପ୍ଲେ କରିବ, ପୁଣି ଟିକେ ଗଲା ପୁଣି ପଜ୍ କରିବ, ପୁଣି ଲେଖିବ, ଏମିତି କରିକି ଲେଖିବ, ଠିକ୍ ଅଛି। ତାପରେ 38 ନମ୍ବର ଦେଖ। 38 ନମ୍ବର ଆଉ ଗୋଟେ ଅପସନ୍ ସେପଟେ ଅଛି, ମୁଁ ଦେଖାଉଛି। ସରି, ଏଇଟା 38 ନମ୍ବର, ଏଇଟା ଅପସନ୍ଟା ଅଛି, ଏଇଠି ଅଛି, ଏଇଠି 4 ନମ୍ବରଟା ଏଇଠି ଅଛି। ଇଏ 3 ନମ୍ବର ଅପସନ୍, ଏଇଟା 4 ନମ୍ବର ଅପସନ୍, ଦେଖିଦେବ ଟିକେ। ଆଉ ତାପରେ ଦେଖ 39 ନମ୍ବର ଦେଖ, 39 ନମ୍ବର ଏଇଟା। ତାପରେ ଦେଖ 40 ନମ୍ବର। ତାପରେ ଦେଖ 41 ନମ୍ବର। ତାପରେ 42 ନମ୍ବର। ତାପରେ 43 ନମ୍ବର। ତାପରେ 44 ନମ୍ବର। ତାପରେ ଦେଖ 45 ନମ୍ବର, ଠିକ୍ ଅଛି। ଆରାମସରେ ବସିକି ଭାବି ଚିନ୍ତି ଅଢ଼େଇ ଘଣ୍ଟାରେ କରିବ। 45 ପରେ 46 ନମ୍ବର ଦେଖ। ତାପରେ 47 ନମ୍ବର, ଭଲସେ ପଢ଼ିବ, ତାପରେ ଆଟେଣ୍ଡ କରିବ, ଠିକ୍ ଅଛି। 47 ପରେ ଏବେ ଦେଖ 48 ନମ୍ବର, ତାପରେ 49 ନମ୍ବର। 49 ନମ୍ବର ପରେ ଦେଖ 50 ନମ୍ବର। 50 ନମ୍ବର ପରେ ଦେଖ 51, 52। ତାପରେ ଦେଖ 53 ଆଉ 54, ଠିକ୍ ଅଛି, 53 ଆଉ 54। ତାପରେ ଦେଖ 55, ତାପରେ 56, ଠିକ୍ ଅଛି, 55, ତାପରେ 56। ତାପରେ ଦେଖ 57, ତାପରେ ଦେଖ 58, ତାପରେ 59। କରେଣ୍ଟ ଆଫେୟାର ବି କିଛି କୋଶ୍ଚିନ୍ ଆଡ଼୍ କରିଛି ଜୋଗ୍ରାଫିର, ଟିକେ ଦେଖିବ ମନ ଦେଇକି, ଠିକ୍ ଅଛି। ଯାହାର ଯେତିକି ରହୁଛି ଆରାମସେ ଆଟେମ୍ପ୍ଟ କରିବ। ତା ଆନ୍ସର୍ ସିଟ୍ଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଠିକ୍ ଅଛି। ଦେଖ 60 ଦେଖ, ଇଂଲିଶର 2ଟା ପ୍ୟାସେଜ୍ ପଢ଼ିବ, ତ ଏଠି ଆଉ ଗୋଟେ ପ୍ୟାସେଜ୍ ପଢ଼। ଏଇ ପ୍ୟାସେଜ୍ଟା ପଢ଼ିକି 61ରୁ 64 ଆନ୍ସର୍ ଦେବ, ଠିକ୍ ଅଛି। ପ୍ୟାସେଜ୍ଟା ଗୋଟେ ଜାଗାରେ କରିଦେଉଛି, ହଁ ଏତିକି। ଏ ରିଭରରୁ ପଢ଼ିବା ଷ୍ଟାର୍ଟ କରିବ, ଏଇ ଜେନେରେସନ୍ରେ ସରିବ। ଆରାମସରେ ଟିକେ ଟାଇମ୍ ନେଇକି ପଢ଼ିବ ଭଲସେ, ପଜ୍ କରିକି ଆରାମସରେ ପଢ଼ିବ। ପଢ଼ି ସାରିଲା ପରେ 61 ନମ୍ବର ଆନ୍ସର୍ ଦେବ। ତାପରେ 62, ଟିକେ ରହିଯାଅ, 62ଟା ଭଲସେ ଦେଖିବ। 62, 62 ପରେ 63, 63 ପରେ ଆସିବ ଆମର 64, ପ୍ୟାସେଜ୍ ସରିଗଲା। ତାପରେ 65ରୁ 70 ଆଟେମ୍ପ୍ଟ କରିବ। ଏରା ସବୁ ଇଂଲିଶ କୋଶ୍ଚିନ୍ ଚାଲିଛି। ଇଂଲିଶ କୋଶ୍ଚିନ୍ ଦୁଇଟା ପାର୍ଟରେ ପଡ଼ିବ, ଠିକ୍ ଅଛି, ପାର୍ଟ 1 ଆଉ ପାର୍ଟ 2ରେ। 65 ଦେଖ, ତାପରେ ଦେଖ 66 ଦେଖ, ତାପରେ ଦେଖ 67, ତାପରେ 68, ତାପରେ 69। ଆନ୍ସର୍ ସିଟ୍ ମୁଁ ଦେଇଦେବି, ଟେନସନ୍ ନେବନି, ତୁମେ ଚେକ୍ କରିଦେବ ଆନ୍ସର୍ ସିଟ୍ ଦେଖିକି। ତାପରେ 70, ତାପରେ 71, 72, ତାପରେ 73, 74। ରିଜନିଂ କୋଶ୍ଚିନ୍ ଚାଲିଛି। ତାପରେ ଦେଖ 75, ତାପରେ 76, ତାପରେ 77, ତାପରେ 78, ତାପରେ 79, ତାପରେ 80, ତାପରେ 81, ତାପରେ 82, ତାପରେ 83, ତାପରେ 84, ତାପରେ 85, ତାପରେ 86, ତାପରେ 87 ଆଟେମ୍ପ୍ଟ କରିବ, ତାପରେ 88, 89, ତାପରେ 90, ତାପରେ 91, ତାପରେ 92, ତାପରେ 93। 93 ପରେ 94, 95, ତାପରେ 96, ତାପରେ 97, 98, ତାପରେ 99, ତାପରେ 100। ସବୁ ଆଟେମ୍ପ୍ଟ କରିସାରିଲା ପରେ, ଠିକ୍ ଅଛି, ତୁମେ ଯେତିକି ଆଟେମ୍ପ୍ଟ କରିବ, ମାଇନସ୍ ଆମର 0.25 ହେଉଛି ମାଇନସ୍ ମାର୍କିଂ, ତାମାନେ ଚାରିଟା ଭୁଲ ହେଲେ ଗୋଟେ ଠିକ୍ କଟିଯିବ। ସବୁ କାଟିକି କିଏ କେତେ ମାର୍କ ରଖିଲ କମେଣ୍ଟରେ ଲେଖିବ। କମେଣ୍ଟରେ ଯେତେବେଳେ ଲେଖିବ, ଫାଷ୍ଟ ତୁମ ନାଁ ଲେଖିଦେବ, ତୁମ ନାଁ ତଳେ ତୁମେ କେତେ ପରସେଣ୍ଟେଜ୍ ରଖିଲ ସେଇଟାକୁ ଲେଖିବ ମନ କରିକି, ଏତିକି କରିବ, ଠିକ୍ ଅଛି। ଏତିକି କାମ କରିବ। ଆଜି ରାତିରେ ଲାଇଭ୍ କ୍ଲାସ୍ ହେବନି, ଲାଇଭ୍ କ୍ଲାସ୍ କେବଳ ସୋମବାରଠୁ ଶନିବାର, ଠିକ୍ ଅଛି, ସୋମବାରଠୁ ଶନିବାର ହେବ। ଆଜି ରାତିରେ କିଏ ଅପେକ୍ଷା କରିବନି, ଆଜି ରାତିରେ ଲାଇଭ୍ କ୍ଲାସ୍ ହେବନି, ଠିକ୍ ଅଛି। ସମସ୍ତେ ଆରାମସରେ 2.5 ଘଣ୍ଟା ଟାଇମ୍ ନେଇକି ଆଟେଣ୍ଡ କରିକି ନିଜେ କିଏ କେତେ ମାର୍କ ରଖିଲ କହିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care and bye bye.